ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ମୁଁ କେବଳ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଭାଷଣ ମାରି ଆସୁଛି। ମୁଁ ଜାଣୁଛି ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟସରେ ଲେଖୁଛନ୍ତି ଯେ ମନୋଜ ଭାଇ, ବହୁତ ହେଇଗଲା ଭାଷଣ, କିଛି କରିକି ଦେଖାନ୍ତୁ, କିଛି କରିକି ଦେଖାନ୍ତୁ। ମାନେ ମୁଁ କ'ଣ କରିପାରିବି? ୟା ତ ସିନେମା କରିପାରିବି, ଯେଉଁଟାକି ଆମେ ଅଲରେଡ଼ି ଆମର ଗୋଟେ ଫିଲ୍ମ ଯେଉଁଟା ରିଲିଜ୍ ହେବାକୁ ଆସୁଛି ନେକ୍ସଟ ଏପ୍ରିଲ 15 ପାଖାପାଖି ଆମେ ରିଲିଜ୍ର ପ୍ଲାନ୍ କରୁଛୁ, ଯେଉଁଟାକି ଓଡ଼ିଆ, ହିନ୍ଦୀ ଆଉ ତେଲୁଗୁରେ। ଯେଉଁ ଫିଲ୍ମ କଥା ମୁଁ କହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଫିଲ୍ମର ଟ୍ରେଲର ବହୁତ ଜଲ୍ଦି ଆସିବ ଆଉ ରିଲିଜ୍ ବି ଏପ୍ରିଲ 15 ଭିତରେ ଆସିବ। କିନ୍ତୁ ଆଜି ମୁଁ ଗୋଟେ ବହୁତ ଖୁସି ଖବର ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆମ ଓଡ଼ିଶାରେ ଯେତେ ବି ନ୍ୟୁ କମର ଡାଇରେକ୍ଟର ଅଛନ୍ତି, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଓଡ଼ିଆ ସିନେମାକୁ କେମିତି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇ ହେବ ସେଇ ବିଷୟରେ ଯେଉଁମାନେ ଚିନ୍ତା କରୁଛନ୍ତି ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମ ଓଡ଼ିଆ ସିନେମା ବି ଅନ୍ୟ ରାଜ୍ୟ ଭଳିଆ ବ୍ୟବସାୟିକ ସଫଳତା ପାଇପାରିବ, ସେଇମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ତରଙ୍ଗ ଟିଭି ନେଇକି ଆସିଛି, ଯେଉଁଟାକି ବୋଧ ହୁଏ ପ୍ରଥମ ଥର ପାଇଁ ଏତେ ଗୁଡ଼ାଏ ଡାଇରେକ୍ଟର, ଆକ୍ଟର, ରାଇଟର୍ସ ସାରା ଭାରତ ବର୍ଷରୁ 12-13 ଜଣ ଆସୁଛନ୍ତି। ଆଉ ସେଇମାନଙ୍କ ସହିତ ତରଙ୍ଗ ଟିଭି ଡିସାଇଡ୍ କରିଛି କି ଯେଉଁମାନେ ଆଗାମୀ ପିଢ଼ି, ଯେଉଁମାନେ ଆମ ଓଡ଼ିଆ ସିନେମାକୁ ଆଗକୁ ନେଇଯିବେ, ସେଇମାନଙ୍କ ସହିତ ସେମାନଙ୍କର ଗୋଟେ ଇଣ୍ଟରାକ୍ସନ୍ କରିବ। ବହୁତ ସମୟରେ ଆମକୁ ଏମିତି ଲାଗେ ନା କି ଆମେ ଏମିତି କରିପାରିବାନି, ଆମ ସିନେମା 20 କୋଟି ବିଜନେସ୍ କରିପାରିବନି, ଆମ ସିନେମା ସାରା ଭାରତରେ କିଏ କାହିଁ ଦେଖିଯିବ, ଆମର ବଜେଟ୍ ନାହିଁ, ଆମର ସିନେମା ହଲ୍ ନାହିଁ। ଆମେ ଆକ୍ଚୁଆଲି ଏଇ ଥଟ୍ରେ ରହିଯାଉଛୁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ତ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏଇସବୁ ଷ୍ଟାର୍ଟ ଯେଉଁ ରାଜ୍ୟର ଲୋକମାନେ କରିକି ଆଜି ସେଇ ଜାଗାରେ ଅଛନ୍ତି, ସେମିତି କିଛି ଲୋକଙ୍କ ସହିତ ଆମର ଦେଖା ହେବ ଏଇଥିରେ। ଫର୍ ଏକ୍ଜାମ୍ପଲ୍, ମଲୟାଲମ ଇଣ୍ଡଷ୍ଟ୍ରିର କିଛି ଲୋକ ଆସୁଛନ୍ତି, ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଆସୁଛନ୍ତି, ଗୁଜୁରାଟୀ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଆସୁଛନ୍ତି, ଯେଉଁମାନଙ୍କ ଇଣ୍ଡଷ୍ଟ୍ରି ଏଇ ଆମ ଭଳିଆ ବହୁତ ହି ଇନିସିଆଲ ଷ୍ଟେଜ୍ରୁ ଆସିକି ଆଜିକା ଡେଟ୍ରେ ସେମାନେ ମରାଠୀରେ ଯେମିତି ସାଇରତ ଫିଲ୍ମ କଲେ କି ବର୍ତ୍ତମାନ ମଲୟାଲମ ଫିଲ୍ମ ଯେଉଁ ନେଟଫ୍ଲିକ୍ସ ହଉ, ଆମାଜନ ହଉ, ଯେଉଁଥିରେ ଆପଣ ଦେଖିବେ ବହୁତ ପଇସାରେ ତାଙ୍କର ବିକ୍ରି ହେଉଛି। ତ ସେମାନେ ବି ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତ ଆମକୁ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ତରଙ୍ଗ ଟିଭି ଦେଉଛି, ଯାହାଦ୍ୱାରା କି ଆମେ ଆମ ମନ କଥା ସେମାନଙ୍କୁ ପଚାରି ପାରିବା, ଆମକୁ ଯାହା ବି ଲାଗୁଛି। ଫର୍ ଏକ୍ଜାମ୍ପଲ୍, ବହୁତ ଜଣ ମୋତେ କହନ୍ତି ଯେ ମନୋଜ ଭାଇ, କ'ଣ ସତରେ ଆମେ ଯଦି ଫିଲ୍ମ କରିବୁ, ଆମ ଫିଲ୍ମ କ'ଣ ନେଟଫ୍ଲିକ୍ସ କିଣିବ, ଆପଣ ଯେଉଁ ବଡ଼ ବଡ଼ କଥା କହୁଛନ୍ତି? ଦେଖନ୍ତୁ, ସିନେମା ଦୁଇ ପ୍ରକାର, ଭଲ ସିନେମା, ଖରାପ ସିନେମା। ଯଦି ଭଲ ସିନେମା କରିବେ ତାହେଲେ ନିଶ୍ଚିତ ଭାବରେ ବିକ୍ରି ହେବ, କାହିଁକି ନା ଇଂଲିଶ ସବଟାଇଟଲରେ ଆଜିକାଲି ଆମେ କୌଣସି ବି ସିନେମା ଦେଖିପାରୁଛେ। ତ ସେଇଟା ବହୁତ ବଡ଼ କଥା ନୁହଁ। କିନ୍ତୁ ଆମର ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଅଛି, ସେଇଟା ହେଲା ଯେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ କେମିତି ପ୍ରୋସେସରେ କାମ କଲେ, କ'ଣ କଲେ, କେଉଁ ଭଳିଆ କାମ କଲେ ଆମେ କରିପାରିବା। ତ ମୋତେ ଲାଗୁଛି ଯେ ସେଇ ଜିନିଷଟା ଟିକେ ଆମ ଭିତରେ ଟିକେ କମି ରହିଯାଉଛି। ଆମକୁ ବିଶ୍ୱାସ ହେଉନି ଯେ ଆମେ କରିପାରିବା। ଆମକୁ ଲାଗୁଛି ଯେ ସେମାନେ ବୋଧହୁଏ ଆଉ କେଉଁ ଗ୍ରହର ଜନ୍ମ ହେଇକି ଆସିଛନ୍ତି କି, ଯେଉଁଥିପାଇଁ ସେମାନେ ଏତେ ଏତେ ପଇସାରେ ବିକ୍ରି କରିଦେଉଛନ୍ତି, ଏତେ ଏତେ ବଡ଼ ବଡ଼ ଫିଲ୍ମ କରିପାରୁଛନ୍ତି। ସେମିତି କିଛି ନୁହେଁ, ଦେ ଆର୍ ଅଲସୋ ଆମ ଭଳିଆ। ଏଇସବୁ ଯେତେବେଳେ ଆମେ ତରଙ୍ଗ ଟିଭିଙ୍କ ସହିତ, ଯେତେବେଳେ ମୁଁ ବି ତାଙ୍କ ସହିତ ଇନଭଲ୍ଭ ହେଇକିରି ଆମେ ବିଭିନ୍ନ ଡାଇରେକ୍ଟରମାନଙ୍କୁ ଫୋନ୍ କରୁଥିଲୁ, ବିଶ୍ୱାସ କରିବେନି, ଗୋଟିଏ ଗୋଟିଏ କଲ୍ରେ ସମସ୍ତେ ଆସିଛନ୍ତି, because ସେମାନେ ବି ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା ତାଙ୍କ ଭଳିଆ ବହୁତ ଆଗକୁ ଯାଉ, because Odia cinema ବି ଭାରତର ଗୋଟେ ପାର୍ଟ। ଯଦି କୌଣସି ଓଡ଼ିଆ ସିନେମା କାଲି ଅସ୍କାର ନମିନେସନ୍ ହେବ, ତାହେଲେ ସେମାନେ ବି ଆମ ପାଇଁ ପ୍ରାଉଡ୍ ଫିଲ୍ କରିବେ, ଯେମିତି ଆମେ ଆଜି କରୁନେ। ବାହୁବଲିକୁ ଆୱାର୍ଡ଼, ଆରଆରଆରକୁ ଆୱାର୍ଡ଼ ମିଳିଲା ଏବେ ଯେଉଁ ମ୍ୟୁଜିକ୍ରେ, ଆମେ କେତେ ପ୍ରାଉଡ୍ ଫିଲ୍ କଲେ। ଗୋଟେ ସମୟରେ ଲଗାନକୁ ଯେତେବେଳେ ନମିନେସନ୍ ହେଇଥିଲା ଅସ୍କାରରେ, ଆମେ କେତେ ପ୍ରାଉଡ୍ ଫିଲ୍ କରୁଥିଲେ। ତ ସେଥିପାଇଁ ସେମାନେ ଆମ ପାଇଁ ବି ନିଶ୍ଚିତ ଭାବରେ ପ୍ରାଉଡ୍ ଫିଲ୍ କରିବେ। ସେଇଥିପାଇଁ ତ ସେମାନେ ଗୋଟିଏ ଗୋଟିଏ କଲ୍ରେ ସମସ୍ତେ ଆସୁଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ବମ୍ବେରୁ ହଂସଲ ମେହତା ଆସୁଛନ୍ତି, ୟଶପାଲ ଶର୍ମା ତାଙ୍କର ସିନେମା ଦାଦା ଲକ୍ଷ୍ମୀ ଗୋଟେ କରିଥିଲେ, ଯାହାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ସେ ସେଇ ସିନେମା ନେଇକି ଆସୁଛନ୍ତି। ତାପରେ ଗୁଜୁରାଟର ହେଲାରୁ ବୋଲି ଗୋଟେ ଫିଲ୍ମ କରିଥିଲେ ଅଭିଷେକ ଶାହ, ସିଏ ତାଙ୍କ ଫିଲ୍ମ ନେଇକି ଆସୁଛନ୍ତି। ଅମୋଲ ପାଲେକର ଆସୁଛନ୍ତି, the great actor, director, writer, ସିଏ ଆସୁଛନ୍ତି। ମରାଠୀ ଫିଲ୍ମ, ହିନ୍ଦୀ ଫିଲ୍ମ, ସେ ତ ସବୁ ପ୍ରାୟ ଲାଙ୍ଗୁଏଜରେ କାମ କରିଛନ୍ତି ଅମୋଲ ପାଲେକର। ସେ ଓଡ଼ିଶାରେ ସୁଟିଂ ବି କରିଛନ୍ତି ତାଙ୍କର ଗୋଟେ ଫିଲ୍ମ ଦାୟରା ବୋଲିକି, ସିଏ ବି ଆସୁଛନ୍ତି। ତାପରେ ଆମେ ମଲୟାଲମ ଇଣ୍ଡଷ୍ଟ୍ରି ଯଦି ଯିବା, ସେଠି ଗୋଟେ ରାଇଟର ଅଛନ୍ତି ଶାହି କବୀର ବୋଲିକି, ଯିଏ ଜୋସେଫ ଗୋଟେ ଫିଲ୍ମ ଲେଖିଥିଲେ, ନାୟତୁ ଗୋଟେ ଫିଲ୍ମ ଲେଖିଥିଲେ, କମାଲ ଫିଲ୍ମ ହେଇଥିଲା ନାୟତୁ। ତ ସେ ମଝିରେ ଗୋଟେ ଡିସ୍କସନ୍ ହେଉଥିଲା ଇଣ୍ଡିଆନ୍ ଓସ୍କାର ନମିନେସନ୍ ପାଇଁ ପଠେଇବା ପାଇଁ, ଏମିତି କ'ଣ ଗୋଟେ ଡିସ୍କସନ୍ ବି ଚାଲିଥିଲା। ତ ସିଏ ଫିଲ୍ମ ସେ ଲେଖିଛନ୍ତି। ଇଭେନ୍ ସେ ଗୋଟେ ଡାଇରେକ୍ଟର ମଧ୍ୟ। ଆଉ ଜଣେ ଡାଇରେକ୍ଟର ମଲୟାଲମରୁ ଆସୁଛନ୍ତି, ବିନୀତ କୁମାର ବୋଲିକି। ତ ଏଇଭଳିଆ ଚାରିଆଡ଼ୁ ଗୋଟେ ଯେଉଁ ତରଙ୍ଗ ଟିଭିର ଯେଉଁ ଗୋଟେ ପ୍ରୟାସରେ ଆମମାନଙ୍କ ପାଇଁ ଯେଉଁ ଗୋଟେ କରିଛନ୍ତି, ଏକଜୁଟ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ହି ମାନେ କ'ଣ କହନ୍ତି, ବହୁତ ପ୍ରଶଂସନୀୟ କାମ। ଆଣ୍ଡ ମୁଁ ଚାହୁଁଛି କି ଓଡ଼ିଶାରେ ଯେଉଁଠି ବି ଆପଣମାନେ ଥାଆନ୍ତୁ ନା କାହିଁକି, ମାର୍ଚ୍ଚ 11 ଆଉ 12 ଏଇ 2 ଦିନ ଯଦି ଆପଣଙ୍କ ମାନଙ୍କ ମଧ୍ୟରେ ଗୋଟେ ଡିରେକ୍ଟର ହେବାର ସ୍ୱପ୍ନ ଅଛି, ଏଇ ଚାନ୍ସକୁ ମିସ୍ କରନ୍ତୁନି। ତଳେ ମୁଁ ଲିଙ୍କରେ ଆପଣଙ୍କୁ ଦେଇଦେବି ଯେ କେମିତି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ଫ୍ରି ରେଜିଷ୍ଟ୍ରେସନ ଅଛି, ଆପଣ ଖାଲି ରେଜିଷ୍ଟର କରନ୍ତୁ ଆଉ ସେଇ ଭିତରୁ ବାଛିକି ସମସ୍ତଙ୍କୁ ଡକା ହେବ। ଆଉ 2 ଦିନର ଗୋଟେ ବହୁତ ବଢ଼ିଆ କିଛି ଫିଲ୍ମ ସ୍କ୍ରିନିଂ ହେବ ଆଉ ତାପରେ ସେମାନଙ୍କ ସହିତ ଡିସ୍କସନ୍ ହେବ। ତ ଏଇଟାକୁ ମିସ୍ କରନ୍ତୁନି। ଏମିତି ସୁଯୋଗ ଆମ ଓଡ଼ିଶାରେ ଆଟଲିଷ୍ଟ ବହୁତ କମ୍ ଆସେ। ଆ ପରେ ଆହୁରି ବଢ଼ିଆ ବଢ଼ିଆ ଯୋଜନା କରିଛନ୍ତି ସେମାନେ ତରଙ୍ଗ ଟିଭି ବାଲା। ମୁଁ ଜାଣିଛି ଧୀରେ ଧୀରେ ଯଦି ଏଇ ପ୍ରୋଗ୍ରାମ ସକ୍ସେସ୍ ହେଲା, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆମ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ବହୁତ ପ୍ରୟାସ ଚାଲିଛି ଏବେ, ବହୁତ ବଢ଼ିଆ ହେବ। Thank you so much. Please ତଳ ଲିଙ୍କରେ ରେଜିଷ୍ଟର କରନ୍ତୁ ଆଉ ଆସନ୍ତୁ। Thank you so much. ନମସ୍କାର।